ଦେଖନ୍ତୁ, ଆଜିକାଲି ସମାଜ ଆତ୍ମହତ୍ୟା କରୁଛି। କାହିଁକି ଆତ୍ମହତ୍ୟା କରୁଛି? ଆତ୍ମାକୁ ହତ୍ୟା କରୁଛନ୍ତି। ଅର୍ଥାତ ନିଜ ମନ ଭିତରେ ଯେଉଁ ଭାବନା ଆସୁଛି, ସେଇ ଭାବନାକୁ ଜାଣି ନପାରିବା କାରଣ। ମନରେ ଶାରୀରିକ ଭାବନା, ମାନସିକ ଭାବନା, ସାମାଜିକ ଭାବନା, ଆଧ୍ୟାତ୍ମିକ ଭାବନା, ଆର୍ଥିକ ଭାବନା ସବୁ ଆମକୁ କଷ୍ଟସାଧ୍ୟ କରିଥାଏ। କିନ୍ତୁ ସେଗୁଡ଼ାକର ପ୍ରକୃତ ଆମେ ସଲ୍ୟୁସନ୍ ବାହାର କରିବା, ତେବେ ନିଶ୍ଚୟ ଭାବରେ ଆମେ ଆତ୍ମହତ୍ୟା ରୂପୀରୁ ନିବୃତ୍ତ ହୋଇପାରିବା। ଆମକୁ ସମ୍ମାନ ମିଳୁନି ବୋଲି ଆମେ ଆତ୍ମହତ୍ୟା କରିବା, ସେଇଟା ଠିକ୍ ନୁହେଁ। ଆମେ ଋଣ ଶୁଝି ନପାରି ଆତ୍ମହତ୍ୟା କରିବା ଠିକ୍ ନୁହେଁ। ଆମକୁ ନିରାଶ ଭାବନା ଆସିଲା ମାନେ ଆମେ ଆତ୍ମହତ୍ୟା କରିବା ଠିକ୍ ନାହିଁ ନୁହେଁ। ଆମକୁ କୌଣସି ଅଧିକ କଷ୍ଟ ମନରେ ଆସିଲା, କୌଣସି କିଏ ବାଧିଲା ପରି କଥା କହିଲା, ତାହାକୁ ସହ୍ୟ ନ କରିପାରିବି ଆତ୍ମହତ୍ୟା କରିବା ଠିକ୍ ନୁହେଁ। କାରଣ ମନରେ ଭଗବାନ ଧୈର୍ଯ୍ୟ ଶକ୍ତି ଦେଇଛନ୍ତି, ଭଗବାନ ଆନ୍ତରିକ ଶକ୍ତି ଦେଇଛନ୍ତି, କିନ୍ତୁ ଆମେ ସେଇ ଆନ୍ତରିକ ଶକ୍ତିକୁ ବିଶ୍ୱାସ ନ କରିବା କାରଣରୁ ଆମେ ଆତ୍ମହତ୍ୟା କରୁଛନ୍ତି। ସେଇ ଆତ୍ମହତ୍ୟାର ସ୍ୱରୂପକୁ ଆମେ ଦେଖିପାରିଲେ ନିଶ୍ଚୟ ଭାବରେ ଆତ୍ମହତ୍ୟାରୁ ନିବୃତ୍ତ ହୋଇ ଆମେ ଭଗବାନଙ୍କର ଜୀବନକୁ ଉପହାର ଭାବି ଆମେ ଜୀବନକୁ ଅମୃତ ତୁଲ୍ୟ ପାଇପାରିବା। କିନ୍ତୁ ଆମେ ଜୀବନକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି କାହିଁକି? କାରଣ ଆମର ନିରାଶା ଭାବନା ମନରେ ଆସୁଛି। ନିରାଶା ଅର୍ଥ ଆମେ ଆଶାହୀନ ହୋଇଯାଉଛନ୍ତି, ଅର୍ଥାତ୍ ମୋର କେହି ନାହାନ୍ତି, I have no anyone, ମୋର କେହି ନାହାନ୍ତି। ମାନେ ଏଇ ଭାବନା ଆସିବା ଯୋଗୁଁ ଆମେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଭଗବାନ ଉପରେ ଯଦି ଆମେ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା, ଆତ୍ମହତ୍ୟା କରିବା ବହୁତ କଷ୍ଟସାଧ୍ୟ ଅଟେ। ଆତ୍ମହତ୍ୟା କରିବା ବହୁତ କଷ୍ଟସାଧ୍ୟ ଅଟେ। କାରଣ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମକୁ ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ନିଜର ମାନବିକତାକୁ ନ୍ୟୁନ ଭାବ କରି ଆମେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆତ୍ମହତ୍ୟାରୁ ନିବୃତ୍ତି ପାଇବା ପାଇଁ ଆମେ ସବୁବେଳେ ସକାରାତ୍ମକ ଭାବନା ଭାବି, ସମସ୍ୟାର ସ୍ୱରୂପକୁ ଜାଣି ସମାଧାନର ରାସ୍ତା ଯଦି ବାହାର କରିବା, ଆମେ ଆତ୍ମହତ୍ୟାରୁ ନିବୃତ୍ତ ହୋଇପାରିବା। କିନ୍ତୁ ଆମେ ଆତ୍ମହତ୍ୟାକୁ ଭାବୁଛନ୍ତି କାହିଁକି? କାରଣ ମୋତେ ଟେନସନ୍ ଆସୁଛି, ମୋତେ ଚିନ୍ତା ଆସୁଛି। କାରଣ ସେଇ ଚିନ୍ତାର ଚାପ ମନରେ ସହ୍ୟ ନ କରିପାରି, ସେଇ ବିଦ୍ୟୁତକୁ ସହ୍ୟ ନ କରିପାରି ମଣିଷ ଆତ୍ମହତ୍ୟାକୁ ଆଶ୍ରୟ ଦେଉଛି, ଯାହାଫଳରେ କି ନିଜର ଜୀବନକୁ ସେଇ ଝୁଲାରେ ପକାଉଛି, ଯାହାଫଳରେ କି ସେଇ ଆତ୍ମହତ୍ୟାର ସ୍ୱରୂପ ପାଲଟି ଯାଉଛି। ଏବଂ ନିଶା ଉପରେ ନିର୍ଭର କରି ଆତ୍ମହତ୍ୟା କରୁଛି। କ'ଣ ନିଶା ପ୍ରକୃତରେ ଶକ୍ତି ଦେଇପାରିବ? କିଛି ବି ଦେଇପାରିବନି। କେବଳ ମନକୁ କିଛି ଶାନ୍ତି ଦେଲା ଭଳି ଅନୁଭବ ହୋଇଥାଏ, କେବଳ ଶରୀର ବିରାମ ମିଳିଥାଏ, କିନ୍ତୁ ପ୍ରକୃତରେ ଶାନ୍ତି ମିଳିନଥାଏ। ଏବଂ ଯାହାଫଳରେ କି ଅଧିକ ନିଶାର ଆଶ୍ରିତ ହୋଇ ସେ ଜାଣିପାରେନି କେତେବେଳେ ଆତ୍ମହତ୍ୟା କରେ। ତେଣୁ ଅତ୍ୟଧିକ ମନରେ ଚାପ ସହ୍ୟ ନ କରିପାରିଲେ ମଧ୍ୟ ଆତ୍ମହତ୍ୟା ରୂପ ନେଇଥାଏ। ଯେକୌଣସି କଥାକୁ ବାରମ୍ବାର ଭାବି, ବାରମ୍ବାର ଭାବି, ବାରମ୍ବାର ଭାବିଲେ ତାହା ଏକ କଷ୍ଟଦାୟକ ହୋଇଥାଏ। ତେଣୁ ବାରମ୍ବାର କୌଣସି ଗୋଟିଏ ଭାବନା ଆସୁଛି, ନିଶ୍ଚୟ ତା'ର ସମାଧାନ ଅଛି। ସେଇ ସମାଧାନ ରାସ୍ତା ଯଦି ଆମେ ବାହାର କରିପାରିବା, ନିଶ୍ଚୟ ଭାବରେ ସେଇ ଆତ୍ମହତ୍ୟା ରୂପୀ କଳଙ୍କରୁ ଆମେ ନିବୃତ୍ତ ହୋଇ ନିଜ ଜୀବନକୁ ଭଗବାନଠାରେ ଉପହାର ରୂପେ, ପୁଷ୍ପ ରୂପେ ଆମେ ଅର୍ପଣ କରିପାରିବା। କିନ୍ତୁ ଆମେ ସେଇ ଭଗବାନଙ୍କର ଦେଇଥିବା ପୁଷ୍ପକୁ ଆମେ ନିଜେ ମଳିନ କରୁଛନ୍ତି, ଯାହାଫଳରେ କି ଆମେ ନିଜର ଜୀବନକୁ ନିଜେ ଆତ୍ମହତ୍ୟା କରୁଛନ୍ତି। ଏଇ ଜୀବନ ହେଉଛି ଭଗବାନଙ୍କର ଉପହାର, ଏଇ ଜୀବନ ହେଉଛି ଭଗବାନଙ୍କର ଉପହାର। କିନ୍ତୁ ଏଇ ଭଗବାନଙ୍କର ଉପହାରକୁ ଆମେ ନୀଚ ତୁଲ୍ୟ କରି ଆମେ ତଳେ ପକାଇ ଦେଉଛନ୍ତି। ତେଣୁ ସେଇ ପୁଷ୍ପକୁ ଭଗବାନ ଠାରେ ଯଦି ଆମେ ଅର୍ପଣ କରିବା, ଭଗବାନଙ୍କର ମସ୍ତକରେ ଅର୍ପଣ କରିବା, ଭଗବାନ ଠାରେ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା, ତେବେ ଆମେ ଆତ୍ମହତ୍ୟା କରିପାରିବା ନାହିଁ। କାରଣ ନିଜ ଜୀବନ ହେଉଛି ଭଗବାନଙ୍କର ଉପହାର, ନିଜ ଜୀବନ ହେଉଛି ଭଗବାନଙ୍କ ଉପହାର। ତେଣୁ ନିଜ ଜୀବନକୁ ସବୁବେଳେ ପ୍ରେମ କର ଏବଂ ପ୍ରେମ କରି ଘୃଣା ଭାବନା ନ ଆସି ଏବଂ ଅନ୍ୟର ସେବା କର ଏବଂ ଅନ୍ୟର ସେବା କରି ନିଜର ଜୀବନକୁ ଅମୃତ ତୁଲ୍ୟ କରିବା ପାଇଁ ଚେଷ୍ଟା କର ଏବଂ ନିଜର ଆତ୍ମହତ୍ୟାଠାରୁ ନିବୃତ୍ତ ହୋଇ ସମାଜରେ ଏକ ସତ୍କାମନା କର, ତେବେ ନିଶ୍ଚୟ ଭାବରେ ଆମେ ଆତ୍ମହତ୍ୟାରୁ ନିବୃତ୍ତ ହୋଇପାରିବା। ଓ।